କୁହାଯାଏ, ମନୋବଳ ଯଦି ଠିକ୍ ଅଛି ତାହେଲେ ବୟସ ମାପକାଠି ହୁଏ ନାହିଁ। ଏପରି ଅନେକ ଉଦାହରଣ ମଧ୍ୟରୁ ଗୋଟିଏ ଉଦାହରଣ ହେଉଛି ଆଜିର ଏହି ଘଟଣା। 101 ଜଣ ବୟୋଜ୍ୟେଷ୍ଠଙ୍କର ଏକତ୍ର ସ୍କାଏ ଡାଇଭିଂ। ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ପୁରା ସତ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କାଲିଫର୍ଣ୍ଣିଆର ପେରିସ୍ ସହରରେ, ଯେଉଁଠି ଦଳେ ବରିଷ୍ଠ ନାଗରିକ ବୟସକୁ ପଛରେ ପକାଇ ଯୁବପିଢ଼ିଙ୍କ ଭଳି କରି ଦେଖାଇଛନ୍ତି କାମ। ସେମାନେ ସ୍କାଏ ଡାଇଭିଂ ଭଳି ଏକ ଦୁଃସାହସିକ ଅଭିଯାନରେ ସାମିଲ ହୋଇ ଦୁଇ ଦୁଇଟି ବିଶ୍ୱ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଗତ 15 ତାରିଖରେ ଦକ୍ଷିଣ କାଲିଫର୍ଣ୍ଣିଆର ସ୍କାଏ ଡ୍ରାଇଭ୍ ପେରିସ୍ ନାମକ ଏକ ସଂସ୍ଥା ଦ୍ୱାରା ଆୟୋଜିତ ସ୍କାଏ ଡାଇଭିଂ କାର୍ଯ୍ୟକ୍ରମରେ 60ରୁ 78 ବର୍ଷ ବୟସର 101 ଜଣ ବରିଷ୍ଠ ନାଗରିକ ଏକ ପଏଣ୍ଟ ଆକୃତି ସୃଷ୍ଟି କରି ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। ପୂର୍ବରୁ ଏହି ରେକର୍ଡ 2018ରେ ଚିକାଗୋରେ ଆୟୋଜିତ ଅନୁରୂପ କାର୍ଯ୍ୟକ୍ରମରେ ଭାଗ ନେଇଥିବା 75 ଜଣ ସ୍କାଏ ଡାଇଭରଙ୍କ ନାମରେ ରହିଥିଲା। ସେହିପରି କାଲିଫର୍ଣ୍ଣିଆର ଏହି ବୟୋଜ୍ୟେଷ୍ଠମାନେ ସେମାନଙ୍କର ଦ୍ୱିତୀୟ ପ୍ରଚେଷ୍ଟାରେ ଆଉ ଏକ ରେକର୍ଡ କରିଥିଲେ। ଏଥିରେ 95 ଜଣ ବରିଷ୍ଠ ନାଗରିକ 2 ପଏଣ୍ଟ ଆକୃତି ସୃଷ୍ଟି କରି ଏହି କୀର୍ତ୍ତି ସ୍ଥାପନ କରିଥିଲେ। ପୂର୍ବରୁ ଏହି ରେକର୍ଡ 2017ରେ ସେହି ପେରିସଠାରେ 60 ଜଣ ସ୍କାଏ ଡାଇଭର ସ୍ଥାପନ କରିଥିଲେ। ବରିଷ୍ଠ ନାଗରିକଙ୍କର ଏଭଳି ଦୁଃସାହସିକ ପ୍ରଦର୍ଶନର ଭିଡିଓ ଚିତ୍ର ଏବେ ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସମସ୍ତେ ଏହାକୁ ପ୍ରଶଂସା ମଧ୍ୟ କରୁଛନ୍ତି। ମନୋବଳ ପାଖରେ ବୟସ କିପରି ହାର ମାନିଥାଏ, ତାହା ସେମାନେ ପ୍ରମାଣ କରିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ତେବେ କିଛି କରିବାର ଇଚ୍ଛା ଥିଲେ ସବୁ ବାଧାବିଘ୍ନ ବି ତୁଚ୍ଛ ଲାଗେ। ନିଜ ସ୍ୱପ୍ନ ପୂରଣ କରିବାକୁ ଯଦି ଜଣେ ମନସ୍ଥ କରିଥାଏ, ତେବେ ସବୁ ପରିସ୍ଥିତିର ମୁକାବିଲା କରି ସେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥାଏ। କୌଣସି ଜିନିଷ ତା ପାଇଁ ବାଧକ ସାଜିପାରେ ନା। ବୟସ ହେଲା ପରେ ଆମେ ଆମ ସ୍ୱପ୍ନ ଆଉ ପୂରଣ ହେବ ନାହିଁ ବୋଲି ଭାବିଥାଉ। ହେଲେ ବୟସ ତ ମାତ୍ର ଏକ ସଂଖ୍ୟା। ଯଦି ଆପଣ ନିଜ ସ୍ୱପ୍ନ ପୂରା କରିବାକୁ ଲାଗି ପଡ଼ିବେ, ତେବେ ବୟସକୁ ପଛରେ ପକାଇ ଆପଣ ବି ସଫଳତାର ଆକାଶ ଛୁଇଁ ପାରିବେ। ତେବେ ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.